Hello guys, good morning, welcome to my new video. ଆଉ ସକାଳ ପୁରା ଭୋର ହେଇଛି, 6ଟା ବି ହେଇନି, ବଟ୍ ଖରା ପଳେଇ ଆସିଲାଣି। ଆଉ ମୋ ଭଏସ୍ ବି ଭଲସେ ଖୋଲିନି। ଆଉ ଫିର୍ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏଥିପାଇଁ ଯେ ଚୁଲୁ ଆଉ ସାନ ଭାଇ ବି ପଳେଇ ଆସିଛନ୍ତି ଭୁବନେଶ୍ୱର, ଆଉ ସେମାନଙ୍କ ପାଇଁ କିଛି ପଠେଇବାର ଅଛି ମୋତେ। ତ କୁଆଡ଼େ ଯାଉଛୁ ତ ଭୋରରେ, ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ଆଜି ଗୋଟେ ବହୁତ ବଢ଼ିଆ ଦିନ ବି, ଭାଇମାନେ ଆସିବେ ଘରକୁ, ଯେହେତୁ କାଲି ଅଛି ସାବିତ୍ରୀ। ତ ଫୁଲ୍ ଏକ୍ସାଇଟେଡ଼୍ ମୁଁ। ଆଉ ବହୁତ ଦିନ ପରେ ଭାଇମାନେ ଦେଖାଇବା ପାଇଁ ମୋତେ ଆସୁଛନ୍ତି, ନହେଲେ ମୁଁ ବି ପ୍ରାୟ ଯାଏ, ତାଙ୍କ ଟାଇମ୍ ହିଁ ହୁଏନି ଆସିବା ପାଇଁ କାହାକୁ। ଆଉ ଜଗିକି ଅଛି ମୁଁ କେତେବେଳେ ଆସିବେ କହିକି। ଦେଖାଯାଉ, ଏବେ ତ 6ଟା ବି ହେଇନି। ଆଜି ମୋର ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି ସେ ଏକ୍ସାଇଟମେଣ୍ଟରେ, ନହେଲେ ତ ମୁଁ 7ଟା 7ଟା ଅଧରେ ଉଠେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଘରେ। ଆଉ ମୁଁ ତ ଫୁଲ୍ ଏକ୍ସାଇଟେଡ଼୍, ଭାଇମାନେ ବି ଥିବେ ହୋପ୍ ସୋ। ଆଉ ଚୁଲୁ ପାଇଁ କ'ଣ ପଠାଉଛି ସେଇଟା ବି ମୁଁ ଭିଡ଼ିଓ କରିଦେବି। ତ ସେତିକିରେ ରହୁଛି ମୁଁ, ଭିଡ଼ିଓ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିପାରିବେ। Bye bye.
Time ପାଖାପାଖି ହେଇଗଲାଣି 6ଟା ଅଧେ, ଆଉ ଆମେ ପୁରା ଭୋରୁ ବାହାରି ପଡ଼ୁଛୁ ଦୁଇ ଜଣ ବାଇକ୍ରେ। ଏଇଟା ଆମେ ଯାଉଛୁ ମଣ୍ଡାକିଆ ପାଖାପାଖି, ମଣ୍ଡାକିଆ ରାଇକିଆ ରୋଡ଼ରେ ପାଖରେ ଗୋଟେ ବଗିଚାଟେ ଅଛି, ସେ ପାଖରେ ପହଞ୍ଚିଗଲୁ।
ଆମେ ପଳେଇ ଆସିଛୁ ଲିଚୁ ଆଉ ଆମ୍ବ ବଗିଚା, ବଟ୍ ଲିଚୁ ଅଲମୋଷ୍ଟ ସରିଯାଇଛି, ଆମ୍ବ ଅଛି। ଦେଖାଯାଉ ଆମ ଭାଗ୍ୟରେ କ'ଣ ଅଛି, ମିଳୁଛି ନା ନାହିଁ। ଏଠି କିଛି କିଛିଟା ଅଛି, ବଟ୍ ଉପରେ ଅଛି, ଦେଖାଯାଉ। ଏଇଠି ଆମେ ଏତିକି କଲେକ୍ଟ କରୁଛୁ। ଆଉ ମଉସା ଗୋଟେ ଆଙ୍କଡ଼ାଟା ଦେଇ ଦେଇଛନ୍ତି କାଢ଼ିବା ପାଇଁ। ଏଠି ଏପଟ ସାଇଡ଼୍ ଟିକେ ଟିକେ ଅଛି, ଦେଖାଯାଉ କେତେ ଆମେ କଲେକ୍ଟ କରିପାରୁଛୁ। ଇଆଡ଼େ ସବୁ ଅଛନ୍ତି କିଛି କିଛିଟା ଲିଚୁ ଗୁଡ଼ାକ। ପୁରା ସେଇ ଗଛ ତଳେ ଅଛି। ଆଉ ଏଠି ପତିଦେବ ପୁରା ଗଛ ଉପରେ ଚଢ଼ି ଯାଇଛନ୍ତି, ପୁରା ତୋଳା ତୋଳି କରୁଛୁ ଆମେ ଜୋରସୋରରେ। ତ ଏଇଠି ବଢ଼େଇ ଦେଉଛନ୍ତି। ପୁରା ଫ୍ରେଶ୍ ଜିନିଷ ଆଜି ଆମେ ପାଉଛୁ। ଯିବ ଏଇଟା ଭୁବନେଶ୍ୱର।
ଭଲ କୁକୁର ସାଇଟ୍ ରଖିଛି।
ଖାଇବୁ ଲିଚୁ? ଖାଇବୁ? ଖାଇବୁ କି? କେତେ ସୁନ୍ଦର ହେଇଛି। ଖେଳିଲାନି, ଆକ୍ଟିଭ ଅଛି।
ସେଇଠୁ କାମ ସରେଇକି ଆସିଲା ପରେ ଆମେ ସକାଳୁ ସକାଳୁ, ଯେହେତୁ ଭୋରୁ ମଟନ୍ ହେଉଛି, ତ ଫାଷ୍ଟ ମଟନ୍ ଆଣିଗଲୁ। ସକାଳେ ବସ୍ରେ ଲିଚୁକୁ ଆମ୍ବ ପଠେଇଦେଲୁ ଚୁଲୁ ପାଖକୁ, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି।
ମୁଁ ଏଠି ୱେଟ୍ କରୁଛି ଭାଇମାନେ କେତେବେଳେ ଆସିବେ, କିନ୍ତୁ ଭାଇମାନଙ୍କ ଦେଖା ନାହିଁ। କିନ୍ତୁ ବର୍ଷା ବହୁତ ଜୋରସେ ହେଇଗଲାଣି। ମୁଁ ଦେଖୁଛି ଆପଣ କେତେ ଜୋରସେ ହେଉଛି। ଅଲରେଡ଼ି ଟାଇମ୍ ହେଇଗଲାଣି 1, ତ ଦେଖାଯାଉ କେତେବେଳେ ଆସୁଛନ୍ତି। କେତେ ଜୋରସେ ବର୍ଷା! ଏମିତି ବର୍ଷାରେ ଭାଇମାନେ କେମିତି ଆସିବେ କେଜାଣି। ସେମାନେ ତ କାରରେ ଆସିବେ, ଫିର୍ ବି ଭଲସେ ଆସନ୍ତୁ। ଆଉ ମୁଁ ୱେଟ୍ କରି କରି ମୋ ଦିନ ଗଡ଼ିଗଲାଣି। ମୁଁ ଭାଇମାନଙ୍କୁ ବହୁତ ସମୟରୁ ୱେଟ୍ କରିଛି, କିନ୍ତୁ ବର୍ଷା ବହୁତ ଜୋରସେ ହେଉଛି ଆଉ ବାହାରକୁ ଯାଇକି ବି ଦେଖିପାରୁନି। ତ ଆସିକି ଟିକେ ବ୍ଲଗ୍ ବନେଇଦେଲି। ଦେଖନ୍ତୁ କେତେ ବର୍ଷା। ହଉ, ବର୍ଷା ହେଲେ ତ ଶୁଭ ବୋଲି କୁହାଯାଉଛି। ଦେଖାଯାଉ, ଆସନ୍ତୁ ଭାଇମାନେ, ବହୁତ ଦିନ ପରେ ଦେଖା ବି ହେଉଛି। ତ ଆସନ୍ତୁ ଦେଖିବା କ'ଣ କ'ଣ କରିବୁ। ଆଉ ଜଲ୍ଦି ଯିବେ ବୋଧେ, ଆଉ ଗୋଟେ କାମ ବି ଅଛି ତାଙ୍କର। ତ ଆସନ୍ତୁ ଫାଷ୍ଟ ଦେଖିବା। ଆଉ ଆମ ମୋର ଦେଖିପାରୁଥିବେ କେତେ ଏକ୍ସାଇଟେଡ଼। ଆଉ ମୁଁ ତ ଏଇଠି ଅଛି, ଲାଗୁଛି ମୋତେ ଏଇଠି ମୋ ଦିନ ଆଜି କଟିବ। ଆଉ ଏଇଠି ଆମର ଡ୍ୟୁଟି ହେଲେ ପଳେଇ ଆସିଲେ।
ପିଲୁ ଭାଇ ଫୋନ କରିଛି ତ।
ଓହୋ, ହଉ ହଉ, ଠିକ୍ ଅଛି। ଆଜି ଘରେ ବହୁତ ଗହଳି ବି ଆସିବେ। ଆଉ ଇଏ ଆଉ ଗୋଟେ ଆସିଲା ହିରୋଇନ୍ ସେଜ ଲାଇଲା। ଆଉ କ'ଣ କହିବେ, ଭାଇମାନେ ବି ଆସୁଛନ୍ତି, ବଡ଼ ମାଙ୍କର, କାଳୁଆଙ୍କର ବଡ଼ ମାଙ୍କ ଭାଇ ଭଉଣୀ ସବୁ ଆସୁଛନ୍ତି। ଆଉ ଏଇଠି ଆମେ ହେଲେ ଅଛୁ। ଆଉ ଆଜି କ'ଣ ବନାଉଛୁ ଘରେ?
ଚିକେନ।
ଚିକେନ?
ନାଇଁ, ଫିସ୍।
ଫିସ୍ ବନାଉଛି ଆଜି। ସେଜଲର ଫେଭରେଟ୍ ନା ଫିସ୍। କାଲି ପଳେଇବ ସେଜଲ, ସେଇଥିପାଇଁ ତା ଇଚ୍ଛାରେ ଆଜି ଫିସ୍ ବନାଉଛି। ଆଉ ସେଜଲ, ଏଇଟା କ'ଣ ହେଇଛି ଏତେ ଜୋରସେ? ଦେଖ, ପାମ୍ପଡ଼ ଛାଣିବା ପାଇଁ ଯାଇଥିଲା, ଫାଷ୍ଟ ପାମ୍ପଡ଼ ପକେଇଦେଲା, ତା ହାତ ପୋଡ଼ି ଯାଇଛି। ଦେଖ ଟିକେ ଠିକ୍ ସେ ସାପ ପିଲା। ହଉ, ଚାଲିଲୁ। ମୁଇଁ ମାଛ ଭଜା ହେଇଛି, ଭୋକ ବହୁତ ଜୋରସେ ଲାଗିଲାଣି। ଆମ କାହାକୁ ୱେଟ୍ କରିପାରିବିନି, ବହୁତ ୱେଟ୍ କରିଦେଲି। ଆଉ ପକ୍ଷୀ ଭାତ, ଗରମ ଗରମ ପକ୍ଷୀ ଭାତ, ମାଛ ଭଜା ଖାଇଦେବି। ଆଉ ମଟନ୍ ବି ଅଣା ହେଇଛି, ମଟନ୍ ହେଇସାରିଲା ପରେ ମଟନ୍ କଥା ପରେ ଦେଖିବା। ଚାଲ, let's go.
Finally ଅପେକ୍ଷାର ଅନ୍ତ ଘଟିଲା ଆଉ ଭାଇମାନେ ପହଞ୍ଚି ଆସିଲେ। ଆଉ ମାଆକୁ ଏଠି ପତିଦେବ ବ୍ୟସ୍ତ ଅଛନ୍ତି ପୁରା।
Hi Israel, Israel.
Bye, ଆମେ ଯାଉଛୁ ହେଲା।
Bye bye.
ଏଇଠି ମା ସବୁ ରେଡ଼ି କରିଦେଉଛନ୍ତି ଆଉ ମୁଁ ନେଇକି ଦେଇଥିଲି ଭାଇମାନଙ୍କୁ ଜୁସ୍ ଆଉ ତାଙ୍କ ପାଇଁ ଲଞ୍ଚ ମଧ୍ୟ ପ୍ରିପେୟାର ହେଇଥିଲା। ବଟ୍ ସେମାନେ ଯେହେତୁ ଲଞ୍ଚ ଖାଇବେନି କହିଥିଲେ, ତ ଅନ୍ୟାନ୍ୟ ଫ୍ରୁଟ୍ସ ଆଉ ସବୁ ଖାଇବା ଗୁଡ଼ାକ ନେଇଥିଲି। ଆଉ ଏଇଠି ମଟନ୍ ଦେଖନ୍ତୁ, ଏତେ ସାରା ବନା ହେଇଥିଲା, କିନ୍ତୁ ସେମାନେ ଖାଇବେନି କହିଲେ। ଆଉ ଦେଖାହେଉଛି ନା ବହୁତ ଟେଷ୍ଟି। ଯେହେତୁ ଭାଇମାନେ ଖାଇବା ପାଇଁ ମନା କରିଦେଲେ, ତ ସମସ୍ତଙ୍କ ମନ ଖରାପ ହେଇଗଲା, କାରଣ ତାଙ୍କ ପାଇଁ ବହୁତ ସାରା ଜିନିଷ ବନେଇ ଦେଇଥିଲେ। ସେଇଥିପାଇଁ ମା ଏଇଠି କିଛି କିଛିଟା ପାର୍ସଲ କରିଦେଲେ। ଫାର୍ଷ୍ଟ ଦେଇଦେଲେ ମାଛ ଭଜା ଆଉ ଏଇଠି ଦିଆ ହେଇଗଲା ମଟନ୍। ଦେଖାହେଉଛି ନା ବହୁତ ହି ଟେଷ୍ଟି। ଆଉ ଦେଖିନିଅନ୍ତୁ, କିନ୍ତୁ ଆଖି ପକାନ୍ତୁନି, କାରଣ ଅଲରେଡ଼ି ସେମାନେ ସବୁ ଖାଇସାରିଥିବେଣି।
ନାଇଁ, ଚୁବେଇବନି ସେ।
ମୁଁ ଛାଡ଼ି ଯାଉଛି ରାସ୍ତା ଯାଏ, ସମସ୍ତେ ପଛରେ ପଛରେ ଆଉଛନ୍ତି। ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଗାଡ଼ି ପୁରା ରାସ୍ତା ପାଖରେ ଅଛି, ଚାଲୁଛି ପୁରା ଏକ୍ସପ୍ରେସ୍ ପରି।
ସେ 3ଟା ଅଧରେ ପହଞ୍ଚିବ। ପହଞ୍ଚିଥିବ ବୋଧେ ସେ।
Bye bye.
ହଉ ଭାଇ, ଯାଆନ୍ତୁ।
ବାଏ ବାଏ, ବାଏ ବାଏ। ହଁ।
ଆଉ ମୁଁ ଫୋନ୍ କରି ପହଞ୍ଚିଲି, କେମିତି ପହଞ୍ଚିଲି ଶୀତଳ ଷଷ୍ଠୀ ଆଡ଼େ ଆସ।
ହଁ।
ଗାଡ଼ି
ହଁ, ନାଇସ୍। ହଉ ବାବ୍ସ। ହଁ। ଭାଇମାନେ ବହୁତ ଜଲ୍ଦି ଆସିକି ପଳେଇଗଲେ ଆଉ ମୁଁ ଏଠି ଟିକେ ଭିଡ଼ିଓ କରିଦେଉଛି। ଭିଡ଼ିଓ କରୁଛି। ଏଠି ମା ମଧ୍ୟ ମୋତେ ଜଗିଛନ୍ତି। ଆମେ ଆମର ଧୀରେ ଚାଲିକି ଯିବୁ ଆଉ ଭିଜିବା ଟିକେ ଆଜି ବର୍ଷାରେ। ଚାଚାକୁ କାଳେ ଚାଚା ପୁରା ମୋତେ ତ ପୁରା ସର୍ଦି ହେଇଯାଇଛି, ଗଲା ମୋ ହାଲତ ଖରାପ। ଯାଉଛୁ ଏବେ ଘର ଯାଇକି ଦେଖିବୁ ଯେ ଭାରରେ କ'ଣ କ'ଣ ପଠେଇ ଦେଇଛନ୍ତି। ମଟନ୍ ଭାତ, ମଟନ୍ ଭାତ। ଏଇଠି ମୋର ପଳେଇ ଆସିଛି ସାବିତ୍ରୀ ଭାର। କ'ଣ ଆଣିଛନ୍ତି କେଜାଣି। ଏଇଠି ପତିଦେବକୁ ଦେଇଛି ଫିଟିବା ପାଇଁ, ତ ଦେଖିବା କ'ଣ ଆସିଛି। ଏଇଠି ମୁଁ ପତିଦେବକୁ ଜବ୍ ଦେଇଦେଇଛି ସବୁ କଡ଼ାକଡ଼ିର। ଏଇଠି ବାହାରି ପଡ଼ିଲା ଫାଷ୍ଟ। ଆଉ କେତେ ସାରା ଫଳମୂଳ ସବୁ ପଠେଇ ଦେଇଛି। ସବୁ ବହୁତ ସାରା ଫ୍ରୁଟ୍ସ ଗୁଡ଼ାକ ଅଛି। ଏଠି ସବୁ କ'ଣ କ'ଣ ଅଛି ଦେଖିବା। ତାପରେ ଏତେ ସାରା କ'ଣ ପାଇଁ ପଠାଉଛନ୍ତି? ଏତେ ସାରା ମୁଁ ପୂଜା କରିବି? ଗୋଟେ ଗୋଟେ ହେଲେ ତ ହେବ। ଆରେ ଆରେ, ମୁଁ ତ ତାର ୟୁଜ୍ ବି ଜାଣିନି। ଆରେ, ଏଇଟା କ'ଣ ପାଇଁ ପଠେଇଛନ୍ତି? ଆରେ, ଏଇଟା ତ ମୋର ଅଛି ସାମାନ। ଆରେ, ଏ ଯାକ ତ ମୋତେ ଦେଇଛନ୍ତି, ଆଉ ଏଇଟା କ'ଣ ପାଇଁ ପଠେଇଛନ୍ତି ମୁଁ ବୁଝିପାରୁନି। ଏଠି ବୋଧେ ମେନ୍ ଜିନିଷ ମୋର, ଯେଉଁ ଜିନିଷ ପାଇଁ ଇଗରଲି ୱେଟିଂ। ଆରେ, ଭିଡ଼ିଓ କରିନି ଏଇଟା। ଆଉ ଏତେ ସାରା ଆହୁରି ଆଉ ତାଳ ପଠେଇ ଦେଇଛି। ମୁଁ ତାଳ ପାଇଁ କହୁଥିଲି ତାକୁ ପଠେଇ ଦଉନୁ ମୋତେ। ଦେଖ, ପଠେଇ ଦେଇଛି। ଯେ ଏତେ ସାରା ଫ୍ରୁଟ୍ସ କ'ଣ ଆକ୍ଚୁଆଲିରେ ଦରକାର ନା କ'ଣ, ମୁଁ କିଛି ଜାଣିପାରୁନି। କ'ଣ ହେବ ଏସବୁ ସାମାନ, ତମେ ଜାଣିଛ? Do have any idea?
ପୂଜା ହବ ତମର।
ତମର ନା ତମ ପାଇଁ? ମୋର ତାଳ ଯେଉଁ ପଠେଇଦେନି, ଏଇଟା ସେ ଖାଇବା ପାଇଁ ପଠେଇଛି। କାଢ଼ିକି ଖାଇବା ଚାଲ। ଏତେ ସାରା କ'ଣ ପାଇଁ ପଠେଇଛି? ଖାଇଯିବ, କାଢ଼ି ଜାଣିବ। ଏତେ ସାରା ଫ୍ରୁଟ୍ସ କ'ଣ ହେବ ୟାର, ମୁଁ ଜାଣିନି। ମୁଁ ଯାଉଛି ଜଲ୍ଦି ଜଲ୍ଦି ମାଆଙ୍କ ହେଲ୍ପ ନେବି ଯେ ଏତେ ସବୁ ଜିନିଷ ସବୁ କ'ଣ ହେବ, ମୁଁ ପଚାରି ଯାଉଛି। ଏଥିପାଇଁ ଗୋଟେ ଯାଏ ବୋଲି ଗୋଟେ ହସିବାର ମାନେ।
ନାଇଁ, ମୁଁ ଲୁଙ୍ଗି କେମିତି ପିନ୍ଧିବି ନା।
ହଁ, ପିନ୍ଧିବ ଏବେ। ଲୁଙ୍ଗି ଆସିଛି କାଳୁର ଫାଷ୍ଟ ଲୁଙ୍ଗି। କାଳୁ ଏବେ ଲୁଙ୍ଗି ପିନ୍ଧିବା ଆରମ୍ଭ କରିଦେବେ, ଯେହେତୁ ଘରେ ତାକୁ ଲୁଙ୍ଗି ଆଣି ଦେଇଛନ୍ତି ତାଙ୍କ ପାଇଁ। ଆଉ ଏଇଠି ସବୁ କ'ଣ କ'ଣ ସବୁ ଅନବକ୍ସିଂ କରୁଛନ୍ତି, କାହିଁ ଦେଖିବା।
ନାଇଁ, ତମ ଚୁଡ଼ି।
ଚୁଡ଼ି କାହିଁ ଦେଖ, କେତେ ଚୁଡ଼ି ଅଛି। ଖୋଲ।
ଆହୁରି ଖୋଲିବ, କାଲି ତ ଖୋଲିବ।
ଦେଖିବେ ନା କ'ଣ?
ଖୋଲା ବି ତୁ ଦେଖିବ, କାଲି ଦେଖିବ।
ନାଇଁ, ସେଠି ପେନସିଲ୍ ଅଛି, ସେ ବାଟୁ ଇଏ କର। ସେ ପେନସିଲ୍ ଅଛି ଦେଖ ପଛଆଡ଼େ।
ପେସେନ୍ସ ରଖିବାକୁ ପଡ଼ିବ।
ମୋର ଯେତିକି ପେସେନ୍ସ ନାହିଁ, ଏ ମଣିଷ ମୋତେ ଆହୁରି ଲେଟ୍ ଲେଟ୍ କରାଉଛନ୍ତି। ମୁଁ ଟିକେ ଜଲ୍ଦି ଖୋଲ, ଟିକେ ଦେଖିବି କହିଲା ବେଳକୁ ସେ ଆହୁରି ଅଧିକ ଲେଟ୍ କରାଉଛନ୍ତି। रहने दो, रहने दो ଭାଇ, रहने दो। ଯେ ଏଇଟା କ'ଣ ପାଇଁ ପଠେଇଲେ ମୁଁ ବୁଝିପାରୁନି। ଏଇଟା ତ ମୋର ଅଛି ପୂଜା ଥାଳି।
ତମେ ଜାଣିନଥିବ କୋଉଟା କରାହବ ବୋଲି, ସେଇଥିପାଇଁ ପଠେଇଲା।
ସେ ଆଉ ଗୋଟେ ପଠେଇବା କ'ଣ ଦରକାର?
କଣ ଦରକାର ବୋଲି।
ବିନ୍ଦି, ଚୁଡ଼ି ସବୁ, ଶଙ୍ଖା, ସିନ୍ଦୁର ସବୁ। କାଲି ତମେ ମୋ ମଥାରେ ସିନ୍ଦୁର ବୋଳିଦେବ, ଯେମିତି ବାହାଘରରେ ବୋଳି ଦେଇଥିଲ। କେମିତି ବୋଳିଦେବ?
ସେମିତି ଯେମିତି ବୋଳି ଦେଇଥିଲି।
ସେମିତି ବୋଳିଦେବ ନା? ହୁଁ। ଆଉ କ'ଣ ଅଛି ଦେଖ।
ଏଇଟା କଣ?
ନାଇଁ, ମୋତେ ତମେ ଦରକାର ନାହିଁ, ଏତେ ସେବା ଦରକାର ନାହିଁ। ତମେ ମୋର ତମେ ପେସେନ୍ସ। ଏଇଟା ସେ ମୋତେ ଖାଇବା ପାଇଁ ଅଧିକ ପଠେଇ ଦେଇଛ, ଆଉ ମୁଁ ଖାଇବା ପାଇଁ ଖୁସି ଅଛି। ଆକ୍ଚୁଆଲି ଏଇଟା କାଢ଼ିବି କେମିତି, ମୁଁ ସେଇଟା ଭାବୁଛି। ଦେଖ, ମୋର ପେସେନ୍ସ ଆଉ ନାହିଁ। ଜଗି ଜଗି ପୁରା ମୁଁ ପସିନା ପସିନା ହେଇଗଲି। ଏଠି ଏ ସ୍ଲୋ ମୋସନ୍ ପରେ ଗୋଟେ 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 କାଢ଼ୁଛନ୍ତି। ମୁଁ ଭାବୁଛି ମୁଁ କାହିଁ ଦେଇଛି ୟାଙ୍କୁ କାଢ଼ିବା ପାଇଁ, ମୁଁ ତାଠୁ ବେଟର୍ କାଢ଼ି ଦେଇଥିଲେ ଏବେକୁ ମୁଁ ଦେଖି ସାରିକି ସବୁ ଟ୍ରାଏ କରିସାରିଥାନ୍ତି। ହଉ, ତ ଦେଖିବା ଆହୁରି କ'ଣ ଦେଇଛନ୍ତି। ଚୁଡ଼ି ତ ଗୋଟେ ସେଟ୍ ଆଣି ଦେଇଛନ୍ତି, ଫିର୍ ବି ଆଉ ଗୋଟେ ବକ୍ସରେ କ'ଣ ଦେଉଛନ୍ତି ମୁଁ ଦେଖୁଛି।
ଏତେ ସାରା ଜିନିଷ ଦେଖିକି ଦେଖିପାରୁଥିବେ ମୋ ଖୁସି। ଆଉ ସମସ୍ତଙ୍କୁ thank you ଘର ଲୋକ।